ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ, ଡାକ୍ତରମାନେ କ୍ୟାପିଟାଲ ଲେଟରରେ ମେଡିକାଲ ପ୍ରେସ୍କ୍ରିପ୍ସନ୍ ଲେଖିବା ନେଇ ସୁପାରିଶ କରିଛନ୍ତି। ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ବା ଏମ୍ସିଆଇ ସହ କଥାବାର୍ତ୍ତା କରି ଜରୁରୀ ନିର୍ଦ୍ଦେଶନାମା ଜାରି କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରିଛନ୍ତି ହାଇକୋର୍ଟ। କୃଷ୍ଣପଦ ମଣ୍ଡଳର ଏକ ବେଲ୍ ପିଟିସନ ଶୁଣାଣି ବେଳେ କିଛି ଜରୁରୀ ଦସ୍ତାବିଜ ବିଚାରପତିଙ୍କ ନଜରକୁ ଆସିଥିଲା। ସେଗୁଡ଼ିକର ଅନୁଧ୍ୟାନ କରିବା ବେଳେ ଡାକ୍ତର ଲେଖିଥିବା ପ୍ରେସ୍କ୍ରିପ୍ସନରୁ କିଛି ପଢ଼ିବା ଓ ବୁଝିବା ସମ୍ଭବ ହୋଇନଥିଲା। ବହୁ କଷ୍ଟରେ ଆଡଭୋକେଟଙ୍କ ସହାୟତାରେ ବିଚାରପତି ଲେଖାକୁ ପଢ଼ିଥିଲେ। ପ୍ରେସ୍କ୍ରିପ୍ସନକୁ କ୍ୟାପିଟାଲ ଲେଟରରେ ଲେଖିବା ନେଇ ଏମ୍ସିଆଇର କିଛି ନିୟମ ରହିଛି। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଏନେଇ ସ୍ପେଶାଲ ସର୍କୁଲାର ବି ଅଛି। ପ୍ରେସ୍କ୍ରିପ୍ସନ କ୍ୟାପିଟାଲ ଲେଟରରେ ଲେଖିଲେ ଏହା ରୋଗୀଙ୍କ ପାଇଁ ବି ସୁବିଧାଜନକ ହେବ ବୋଲି ହାଇକୋର୍ଟ କହିଛନ୍ତି। ଏମ୍ସିଆଇ ସହ କଥା ହୋଇ ଏ ସମ୍ପର୍କିତ ଜରୁରୀ ସର୍କୁଲାର ବାହାର କରିବା ଲାଗି ମୁଖ୍ୟ ସଚିବଙ୍କୁ ଅନୁରୋଧ କରିଛନ୍ତି ଓଡ଼ିଶା ହାଇକୋର୍ଟ।